ଶୁଭମ୍ ସୌରଭ।
କ'ଣ କହିବେ, ଆପଣଙ୍କର ଯେଉଁ କନ୍ଧମାଳ ଜିଲ୍ଲା ପାଇଁ ଆପଣ ଯେଉଁ ନବୋଦୟରେ ପଢ଼ୁଥିଲେ ଆଉ କନ୍ଧମାଳ ଜିଲ୍ଲା ପାଇଁ ଆପଣ ଟପ୍ରେ ଅଛନ୍ତି, ପାଖାପାଖି ବୋଧେ 98% ନାଇଁ କି ରଖିଛନ୍ତି, ତ କ'ଣ କହିବେ, ଆପଣଙ୍କର କେମିତି ଥିଲା ଆପଣଙ୍କର ପରିଶ୍ରମ, ଆପଣଙ୍କର ମାନେ ଯେଉଁ ଛାତ୍ର ଜୀବନ କେତେ ମାନେ ପ୍ରତିଶତ ବୋଧ ଥିଲା, ତ ଟିକେ ଆମକୁ କହିବେ ଟିକେ।
ମୁଁ 500ରୁ 487 ମାର୍କ ରଖିଛି। ମୁଁ ହଷ୍ଟେଲରୁ ଯେହେତୁ ରହୁଥିଲି ନବୋଦୟ ବିଦ୍ୟାଳୟରେ, ତ ନିଜର ଦୈନନ୍ଦିନ କାମ ସରିଲା ପରେ ମୁଁ ମୋର ଟାର୍ଗେଟ୍ ଫିକ୍ସ କରିକି, ନାଇଁ ମୋତେ ଏତିକି ଟପିକ୍ କମ୍ପ୍ଲିଟ୍ କରିବାର ଅଛି, ଏତିକି ସାରିବାର ଅଛି କହି ପଢ଼ୁଥିଲି। ଯଦି ବି କିଛି ଟପିକ୍ ବାକି ରହିଯାଉଥିଲା, ମୁଁ ନେକ୍ସଟ ଡେ ଜଲ୍ଦି ୟାକୁ ସାରିଦେବା ପାଇଁ ଟ୍ରାଏ କରୁଥିଲି ଏବଂ ଏହି ରୂପରେ ମୁଁ ମୋର କମ୍ପ୍ଲିଟ୍ କରୁଥିଲି ଷ୍ଟଡ଼ି।
ଆଚ୍ଛା, ଆପଣଙ୍କର ଯେଉଁ ନବୋଦୟ ସ୍କୁଲରେ ଆପଣଙ୍କର ଯେଉଁ ଶିକ୍ଷକମାନେ ଥିଲେ, ସେମାନଙ୍କ ଭିତରେ କିଛି ତାଙ୍କର କିଛି ଅବଦାନ ଥିଲା କି?
ହଁ, ଶିକ୍ଷକ ଶିକ୍ଷୟିତ୍ରୀ ନବୋଦୟର ବହୁତ ବହୁତ ଗାଇଡ଼ କରିଛନ୍ତି ମୋତେ। ଯେହେତୁ ଅନଲାଇନ୍ ପଢ଼ା ଚାଲିଥିଲା, ସେତେବେଳେ ଏତେ ଇଫେକ୍ଟିଭ୍ ହେଇପାରୁନଥିଲା। ଯେହେତୁ ପାଣ୍ଡେମିକ୍ ଟିକେ କମିଗଲା, ଆମେ ଅଫଲାଇନ୍ ଯେତେବେଳେ ଶିକ୍ଷା ପାଇଁ ସ୍କୁଲକୁ, ନବୋଦୟ ସ୍କୁଲକୁ ଗଲୁ, ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ରହି ପଢ଼ିବାରୁ ସବୁ ଡାଉଟ୍ କ୍ଲିଅର୍ କରିପାରିଲି ଓ ତାଙ୍କ କଣ୍ଟାକ୍ଟରେ ରହି ପଢ଼ିବାରୁ ବହୁତ କିଛି ଲାଭଦାୟକ ହେଲା।
ଆଚ୍ଛା, ବର୍ତ୍ତମାନ ତ କନ୍ଧମାଳ ଜିଲ୍ଲାରେ ଆପଣ ଟପ୍ରେ ଅଛନ୍ତି, ତ ଆପଣଙ୍କର ବର୍ତ୍ତମାନ ଏଇ ଯୁବ ସମାଜକୁ କ'ଣ ବାର୍ତ୍ତା ରଖିବେ ଆଉ ଆଗାମୀ ସମୟରେ ଆପଣଙ୍କର କ'ଣ ଏମ୍ ଅଛି, ୟା ପରେ ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି?
ମୋର ଆଗାମୀ ସମୟରେ ମୁଁ ଆଉ ଟିକେ ହାର୍ଡ଼ ଲେବର୍ କରିବାକୁ ଟ୍ରାଏ କରିବି ଏବଂ ମୁଁ ଡକ୍ଟର ଲାଇନ୍ ଯିବା ପାଇଁ ମୋର ଆଶା ଅଛି। ଏବଂ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି ଯେ ନିଜର ଗୋଟେ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଯେତିକି ମୋର ଆଜି ଏତିକି ଟପିକ୍ କମ୍ପ୍ଲିଟ୍ କରିବାର ଅଛି, ତାହାକୁ ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିବା ପାଇଁ ନିଜର ଫୋକସ୍ ଦିଅନ୍ତୁ।
ଆଚ୍ଛା, ଆଜି ଏଇ ସବୁ ତ ହେଇଗଲା ଯେ ବର୍ତ୍ତମାନ ମାନେ କେତେ ଖୁସି ଅଛ ଯେ ତମେ 97 ରଖିଛ, ଆଉ କେତେ କ'ଣ ଖୁସି ଅଛ ତମେ?
ମୁଁ ବହୁତ ଖୁସି ଅଛି। ଭଗବାନଙ୍କର ଆଶୀର୍ବାଦ, ବାପା ମା ଏବଂ ସହ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବଦାନରେ ମୁଁ ଆଜି ସଫଳ ପାଇପାରିଅଛି। ସେମାନଙ୍କୁ ମୋର ବହୁତ କୃତଜ୍ଞତା ଓ ମୋର ସାଙ୍ଗମାନେ ମୋତେ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ମୁଁ ବହୁତ ଖୁସି ଅଛି। ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଖୁସି ଅଛନ୍ତି।
ଧନ୍ୟବାଦ।
ଆଜିର ଯେଉଁ ପୁଅ ଆପଣଙ୍କର ଯେଉଁ ନବୋଦୟରେ ଯେଉଁ ଆଜି 97% ଏବଭ ରଖିଛି, ଆପଣ ଆ ବାବଦରେ ଆପଣ କେତେ ଖୁସି ଏବଂ କେତେ ଆନନ୍ଦ ଅଛନ୍ତି?
ଏ ବାବଦରେ ମୁଁ ବହୁତ ଖୁସି ଅଛି। ଯେହେତୁ ସେ ଅଧିକ ମାର୍କ ରଖିକି ପାସ୍ କରିଛି, ତେଣୁ ଆମର ପରିବାର ଏବଂ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟପର୍ ଥିବାରୁ ମୁଁ ବହୁତ ଖୁସି ଅଛି। ସମସ୍ତେ ବି ଖୁସି ଅଛନ୍ତି।
ଆପଣ କ'ଣ ଭାବିଥିଲେ ଯେ ମୋ ପୁଅ ଆଜି ଏତିକି ମାର୍କ ରଖି ପାସ୍ କରିବ ବୋଲି ଆପଣଙ୍କର ଇଚ୍ଛା ଥିଲା କ'ଣ?
ହଁ, ଭାବିଥିଲି।
ଭାବିଥିଲେ।
ହଁ।
ତାହେଲେ ଆଗାମୀ ଦିନରେ ପୁଅ ଆପଣଙ୍କ ମାନେ ତା କ୍ୟାରିୟରକୁ କେମିତି ଆପଣ ବଢ଼େଇବେ, ସେଇଟା ପାଇଁ ଆପଣ କ'ଣ କହିବେ?
ହଁ, ସେ କେମିତି ଅଧିକ
ଆଜି ଆପଣଙ୍କର ପୁଅ ନବୋଦୟର ମାନେ ବାଲିଗୁଡ଼ା ବ୍ଲକ ତରଫରୁ ସେ ଟପର ରଖିଛି, ଅଧିକ ମାର୍କ ରଖିଛି, ଆପଣ କ'ଣ କେମିତି ଫିଲ୍ କରୁଛନ୍ତି ଆପଣ ଆଜି?
ବହୁତ ଖୁସି ଲାଗୁଛି। ଆଉ ସାର୍ମାନଙ୍କର ଅବଦାନ, ଫ୍ୟାମିଲି ମେମ୍ବର୍ସର ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ। ଆଉ ସେ ବହୁତ ପରିଶ୍ରମ କରେ। ଆମେ ନ କହିଲେ ବି ସେ ବହୁତ ପରିଶ୍ରମ, ତାକୁ କହିବାକୁ ପଡ଼େନି କେତେ ଟାଇମ୍ କ'ଣ, ସେ ତାର ନିଜେ ସେଟ୍ କରିକି ପଢ଼ାପଢ଼ି କରି ତାର ବହୁତ ପରିଶ୍ରମ ଫଳ ସେ ଆଜି ପାଇଛି। ଆଉ ଆମେ ବି ବହୁତ ଖୁସି ଅଛୁ। ଫ୍ୟାମିଲି ମେମ୍ବର୍ସ, ପରିବାର, ରିଲେଟିଭ୍ସ ବହୁତ ଖୁସି ଅଛୁ।
ଧନ୍ୟବାଦ।